ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ନେତୃତ୍ୱ ନୁହେଁ, ସମ୍ମାନ ଦରକାର। ମୁମ୍ବାଇ ଇଣ୍ଡିଆନ୍ସର ଅଫରକୁ ଠୋକର ମାରିଲେ ରୋହିତ। ନେତୃତ୍ୱ ନୁହେଁ, ଆତ୍ମସମ୍ମାନ ଆବଶ୍ୟକ। ଅଧିନାୟକ ଅଫରକୁ ଅଣଦେଖା। ହାର୍ଦ୍ଦିକଙ୍କ ଉପରେ ଅସନ୍ତୁଷ୍ଟ ହିଟମ୍ୟାନ୍। ମୁମ୍ବାଇଠୁ ସମ୍ପର୍କ ତୁଟାଇବେ ରୋହିତ। ଏମ୍ଆଇ ଡ୍ରେସିଂ ରୁମ୍ ଦୁଇ ଫାଳ। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟର ଗୋଟିଏ ନିଷ୍ପତ୍ତି ଖେଳାଳିଙ୍କ ମଧ୍ୟରେ ଝଡ଼ ସୃଷ୍ଟି କରିଛି। ପୁରା ଚେଞ୍ଜିଂ ରୁମ୍ ଦୁଇ ଭାଗରେ ବିଭାଜିତ ହୋଇଛି। ରୋହିତ ଶର୍ମାଙ୍କ ସ୍ଥାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବେ ଅବସ୍ଥାପିତ କରିବା ପରେ ଦଳ ମଧ୍ୟରେ ଅସନ୍ତୁଷ୍ଟ ଥମିବାର ନାଁ ଧରୁନାହିଁ। ଅସନ୍ତୁଷ୍ଟ ଗୋଷ୍ଠୀ ରୋହିତଙ୍କୁ ସମର୍ଥନ କରୁଥିବା ବେଳେ ହାର୍ଦ୍ଦିକଙ୍କ ସପକ୍ଷରେ ଇଶାନ କିଶାନଙ୍କ ଭଳି କିଛି ଖେଳାଳି ରହିଛନ୍ତି। ଫଳରେ ପାଞ୍ଚ ପାଞ୍ଚ ଥର ଚମ୍ପିଆନ ହୋଇଥିବା ଟିମ୍ର ଚଳିତ ଖେଳ ଚୁଲିକୁ ଯାଇଛି। ଲଗାତାର ତିନୋଟି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ଲପ୍ ଶୋ ଜାରି ରହିଛି। ଏପଟେ ମାଲିକଙ୍କୁ ଏସବୁ ହଜମ ହେଉନଥିବା ବେଳେ ପୁଣି ହିଟମ୍ୟାନଙ୍କ ହାତରେ ଦାୟିତ୍ୱ ଦେବାକୁ ଯୋଜନା କରୁଛି ଟିମ୍ ମ୍ୟାନେଜମେଣ୍ଟ। ମାତ୍ର ଏଭଳି ଅଫରକୁ ରୋହିତ ଶର୍ମା ଠୋକର ମାରିବା ସହିତ ଆଉ ଅଧିନାୟକତ୍ୱ ନୁହେଁ, ଆତ୍ମସମ୍ମାନ ଦରକାର ବୋଲି କହିଛନ୍ତି। ଏମ୍ଆଇଠୁ 13 ବର୍ଷର ସମ୍ପର୍କ କଟିବ, ବଡ଼ ଆକ୍ସନକୁ ଯିବେ ହିଟମ୍ୟାନ୍। ଚଳିତ ଆଇପିଏଲ୍ରେ ମୁମ୍ବାଇ ଚେଞ୍ଜିଂ ରୁମ୍ରେ ଶେଷ ଲିଗ୍। ହିଟମ୍ୟାନଙ୍କ ପାଇଁ ଏମ୍ଆଇ ଏ ବର୍ଷ ଶେଷ ବର୍ଷ ହେବାକୁ ଯାଉଛି। କାରଣ ମୁମ୍ବାଇ ଇଣ୍ଡିଆନ୍ସ ଅଲବିଦା କରିବାକୁ ଯାଉଛି ରୋହିତ ଶର୍ମା। ପରବର୍ତ୍ତୀ ଆଇପିଏଲ୍ ସିଜନରେ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍ ଜର୍ସିରେ ତାଙ୍କୁ ଦେଖିବାକୁ ମିଳିବ।